ବାଲିଯାତ୍ରାରେ ଜଳକ୍ରୀଡ଼ା। ମହାନଦୀ ଜଳରେ ବୁଲିବେ ପର୍ଯ୍ୟଟକ। କମ୍ ଖର୍ଚ୍ଚରେ ଲୋକଙ୍କୁ ମିଳିବ ବୋଟିଂ ସୁବିଧା। କଟକ ଐତିହାସିକ ବାଲିଯାତ୍ରାରେ ଚଳିତ ବର୍ଷ ଆକର୍ଷଣୀୟ ସାଜିବ ଜଳକ୍ରୀଡ଼ା। ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ସହଯୋଗରେ ଏକ ବର୍ଷ ତଳେ ନିର୍ମାଣ ହୋଇଥିଲା ସିଲଭର ସିଟି ବୋଟିଂ କ୍ଲବ। ଏହି ଜଳକ୍ରୀଡ଼ା କେନ୍ଦ୍ର ଏବେ ବାଲିଯାତ୍ରାରେ ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ସୁନ୍ଦର ବୋଟ୍ ଓ ଅଭିଜ୍ଞ ଟ୍ରେନରଙ୍କ ସହାୟତାରେ 2 ଜଣିଆ, 4 ଜଣିଆ ଓ ଅଧିକ ଲୋକଙ୍କ ପାଇଁ ଜଳକ୍ରୀଡ଼ା ବ୍ୟବସ୍ଥା ରହିଛି।
ପ୍ରଥମ ଥର ପାଇଁ ବାଲିଯାତ୍ରାରେ କ୍ୟାଲେଣ୍ଡରରେ ୱାଟର ସ୍ପୋର୍ଟସ୍ ଗୋଟେ ରହିବ, ଗୋଟେ ଆକ୍ଟିଭିଟି, ଏକ୍ସଟ୍ରା ଆକ୍ଟିଭିଟି ଏକ୍ସପିରିଏନ୍ସ ନେବା ପାଇଁ କି ଏଇଠୁ ଆମେ ଫେରି ହେଇକି ଯିବୁ ବାଲିଯାତ୍ରା ଦେଖିବା ପାଇଁ। ତେଣୁ ଭାବୁଛି ସେ ଯେଉଁ ପିଲାମାନେ ଯେଉଁ ଉତ୍ସାହ ସହିତ ଏଇଟାକୁ ତିଆରି କରିଛନ୍ତି, ଆସୋସିଏସନ୍ କରିଛନ୍ତି, ତାଙ୍କୁ ଏନକରେଜ୍ କରିବା ଆମର ସମସ୍ତଙ୍କ ଦାୟିତ୍ୱ।
ୱାଟର ସ୍ପୋର୍ଟସ୍ ଗୋଟେ ବହୁତ ବଡ଼ ଆଟ୍ରାକ୍ସନ୍ ରହିବ ବାଲିଯାତ୍ରାର ଏଥର ଏବଂ ମୋତେ ଆସୋସିଏସନ୍ର ସବୁ ମେମ୍ବର୍ସ ମାନେ, ୱାଟର ସ୍ପୋର୍ଟସର ଆସୋସିଏସନ୍ର ମେମ୍ବର୍ସ ମାନେ ମୋତେ ଅବଗତ କରେଇଛନ୍ତି, ଏଥର ବହୁତ ସୁନ୍ଦର ଭାବରେ କରିବେ ଏବଂ ବାଲିଯାତ୍ରାକୁ ଯେଉଁ ଲକ୍ଷ ଲକ୍ଷ ଲୋକ ଆସନ୍ତି, ସେମାନେ ଗୋଟେ ନୂତନ ଆଉ ନିଆରା ଏକ୍ସପିରିଏନ୍ସ ଏଥର ପାଇବେ।
ମହାନଦୀର ଜଳରାଶିରେ ବୁଲିବେ ପର୍ଯ୍ୟଟକ। ଜଳକ୍ରୀଡ଼ା କେନ୍ଦ୍ରରେ ଥିବା ଦୁଇଟି ରେଷ୍ଟୁରାଣ୍ଟରେ ସୁସ୍ୱାଦୁ ଖାଦ୍ୟ ଉପଲବ୍ଧ ହେବ। ପର୍ଯ୍ୟଟକଙ୍କ ପାଇଁ ସୁରକ୍ଷିତ ଜଳକ୍ରୀଡ଼ା ସହ ରହିଛି ବୀମାର ବ୍ୟବସ୍ଥା। ଏଥିପାଇଁ ବୋଟିଂ କ୍ଲବକୁ ଆସିଛି ସୁନ୍ଦର ସୁନ୍ଦର ବୋଟ୍। 2 ବର୍ଷ ପରେ ବାଲିଯାତ୍ରାର ମଜା ଉଠାଇବେ ପର୍ଯ୍ୟଟକ। ମେଳା ବୁଲିବା ସହିତ ମହାନଦୀ କୂଳରେ ଲୋକଙ୍କୁ ବୋଟିଂର ସୁବିଧା ଯୋଗାଇ ଦେବ କ୍ଲବ।
ହାଇ ଏଣ୍ଡ ଇକ୍ୱିପମେଣ୍ଟ ଗୁଡ଼ା ଅଛି, ଯେତେ ଭଲ ଭଲ ଇକ୍ୱିପମେଣ୍ଟ, ସେଇ ସବୁ ଇକ୍ୱିପମେଣ୍ଟ ପ୍ଲସ୍ ତାଙ୍କର ଏକ୍ସପର୍ଟାଇଜ୍ ଆଣିବା ଆମେ ବାଲିଯାତ୍ରାରେ ଆଉ ଲୋକମାନଙ୍କୁ ଏଇଟା ଫିଲ୍ କରାଇବା। ମୁଁ ଆଗରୁ ବି କହୁଥିଲି କି ଲୋକମାନେ ଜାଣନ୍ତୁ କି ନାଇଁ, ଆମ ଓଡ଼ିଶାରେ ବି ଏମିତି ଇକ୍ୱିପମେଣ୍ଟ ଅଛି, ଏମିତି ଜିନିଷ ଅଛି, ଯେଉଁ ଜିନିଷଟାକୁ ଏନ୍ଜୟ କରିବା ପାଇଁ ଲୋକ ବାହାରେ ଯାଆନ୍ତି, ଲାଇକ୍ ଗୋଆ ଯାଆନ୍ତି, କେରଳ ଯାଆନ୍ତି। ସେଇ ଫିଲ୍ଟା ଆମେ ଏଥର ଆମ ବାଲିଯାତ୍ରାରେ ଦେବା।
ରାଜ୍ୟ ସରକାର ମହାନଦୀ ଓ ସମୁଦ୍ର ତଟରେ ମୋଟ ଛଅଟି ଜଳକ୍ରୀଡ଼ା କେନ୍ଦ୍ର ଖୋଲିଛନ୍ତି। ଏସବୁ କେନ୍ଦ୍ରକୁ ଗୋଟିଏ ବର୍ଷରେ 35,000 ପର୍ଯ୍ୟଟକ ଆସି ଜଳକ୍ରୀଡ଼ାର ମଜା ନେଇସାରିଛନ୍ତି। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।